ଜନ ଆକ୍ରୋଶ ମହିଳା ପଦଯାତ୍ରା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 7 ନମ୍ବର ଜୋନ୍ ତଥା ଭାଜପା ଜୟଚଣ୍ଡୀ ମଣ୍ଡଳ ପକ୍ଷରୁ ଏକ ଜନ ଆକ୍ରୋଶ ମହିଳା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଷାଖଣ୍ଡ ହାଟ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରା ଛତ୍ରପଡ଼ା ଛକ ପରିକ୍ରମା କରି ଅସନପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା। ବିଜେପି ମହିଳା ନେତ୍ରୀ ବବିତା ମଲ୍ଲିକ ଏହି ଅବସରରେ ଭାଜପା ସରକାର ଲୋକସଭାରେ ଆଗତ କରିଥିବା ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିବା ବିଭିନ୍ନ ରାଜନୈତିକ ଦଳ ଯଥା କଂଗ୍ରେସ, ଡିଏମ୍କେ, ଟିଏମ୍ସି, ବିଜେଡି ଭଳି ଦଳର ଦୋମୁହାଁ ନୀତିକୁ ଦୃଢ଼ ସମାଲୋଚନା କରିବା ସହିତ ସେମାନଙ୍କ ବିରୋଧ ଯୋଗୁଁ ଆଜି ମହିଳାମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶୋଭାଯାତ୍ରା ଜୟଚଣ୍ଡୀ ମଣ୍ଡଳ ସଭାନେତ୍ରୀ ଚିନ୍ମୟୀ ପାଣ୍ଡବ ସହ ସୀମା ମଲ୍ଲିକ, ପୁଷ୍ପଲତା ମହଲ, ନନ୍ଦିନୀ ଜେନା, ମମତା ମଲ୍ଲିକ, ସଂଯୁକ୍ତା ସାହୁଙ୍କ ସହ ହଜାର ହଜାର ମହିଳା ଯୋଗ ଦେଇଥିଲେ। ବରିଷ୍ଠ ଭାଜପା ନେତା ନିର୍ମଳ ବେହୁରିଆ, ଅକ୍ଷୟ ଧଳ, ପ୍ରଶେଷ ସୁତାର, ଶୈଲେନ୍ଦ୍ର ସାମଲଙ୍କ ସମେତ ସମସ୍ତ କର୍ମୀ ଉପସ୍ଥିତ ଥିଲେ। ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ମୁଁ ହେଉଛି ଶୈଲେନ୍ଦ୍ର କୁମାର ସାମଲ, ଆପଣଙ୍କର ଜୟଚଣ୍ଡୀ ମଣ୍ଡଳ ପ୍ରଭାରୀ। ଆଜି ଜାଫରପୁର ପଞ୍ଚାୟତର PS member ଭାବରେ ନିର୍ବାଚିତ ହୋଇଛି। ଆଜି ହେଉଛି ସୌଭାଗ୍ୟର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସତ୍ତ୍ୱେ ସମସ୍ତ ମଣ୍ଡଳରେ ମହିଳାମାନଙ୍କର ସଶକ୍ତିକରଣ ବା ଜାଗ୍ରତ କରିବା ଉଦ୍ଦେଶ୍ୟରେ ମହିଳା ବିରୋଧୀ ବିଲ୍କୁ ଯେଉଁ କଂଗ୍ରେସ, ଟିଏମ୍ସି, ବିଜେଡ଼ି ବିରୋଧ କରିଥିଲା, ତା ପ୍ରତିବାଦରେ ଆଜି ମହିଳା ପଦଯାତ୍ରା ଆରମ୍ଭ କରିଛି। ସାରା ଭାରତରେ ଏହା ମହିଳାମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଆମର ବର୍ତ୍ତମାନ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଭାନେତ୍ରୀ ଯେ ବବିତା ମଲ୍ଲିକଙ୍କ ଆହ୍ୱାନରେ ସମସ୍ତ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଆପଣଙ୍କର ଜୟଚଣ୍ଡୀ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ ଏବଂ ଶତାଧିକ କର୍ମୀ ଭାଇ ବନ୍ଧୁମାନେ ଏଥିରେ ସହଯୋଗ କରିଥିଲେ। ଆମର ବର୍ତ୍ତମାନ ମୁଁ
ଦେଖନ୍ତୁ, ପାର୍ଲାମେଣ୍ଟରେ ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କର 33% ସଂରକ୍ଷଣ ପାଇଁ ଦାବି ରଖିଥିଲେ, ବିଲ୍ ପାସ୍ ହେଉ ବୋଲି, ସେତେବେଳେ କଂଗ୍ରେସ ସହ ସମସ୍ତ ଦଳ, ଏନ୍ଡି ଦଳର ଯେଉଁ ସିପିଆଇ, ସବୁ ଦଳ ଗୁଡ଼ା ମିଶିକି ତାକୁ ବିରୋଧ କରିଥିଲେ, ଯାହାଫଳରେ ଯେ ବିଲ୍ ପାରିତ ହୋଇପାରିଲା ନାହିଁ। ବିଲ୍ ପାରିତ ହୋଇଥିଲେ ପାର୍ଲାମେଣ୍ଟ ଓ ରାଜ୍ୟର ବିଧାନସଭାରେ ମହିଳାମାନଙ୍କର ଭାଗିଦାରୀ ବଢ଼ିଥାନ୍ତା, ଅଧିକ ସଂଖ୍ୟାରେ ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତେ, କିନ୍ତୁ ସେଟା କରେଇ ଦେଇପାରିଲେନି। ଆମ ରାଜ୍ୟ, ଅନ୍ୟ ରାଜ୍ୟ ଏମାନେ ବି ଆହୁରି 33% ହେଇଥିଲେ ଅଧିକା ବଢ଼ିଥାନ୍ତା। ତେଣୁ ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ବିଭିନ୍ନ ମଣ୍ଡଳରେ ମହିଳା ରାଲି ଚାଲିଛି, ଯେଉଁଗୁଡ଼ା ଯାହାକି ବିଜେଡ଼ି ସହ କଂଗ୍ରେସ ଏମାନେ ସବୁ ଆକୁ ବିରୋଧ କରି ବନ୍ଦ କରିଛନ୍ତି। ତେଣୁ ଇଏ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆମର ଦାବି ହେଉଛି 33% ମହିଳା ସଂରକ୍ଷଣ ବିଲ୍ ପାରିତ ହେବା। ଏଠି ଉପସ୍ଥିତ ଅଛନ୍ତି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ବି, ଯେଉଁମାନେ ସହଯୋଗରେ ଆଜି ଏ ମହିଳାମାନେ ଆସି ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକୁ ସଫଳ କରିଥିବାରୁ ସମସ୍ତ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।